ଦେଖନ୍ତୁ, ଏଇଟା ଆଜି କେନ୍ଦ୍ର କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲେ ଏବଂ ଯେଉଁ ଅର୍ଡ଼ିନାନ୍ସ ଜାରି ହେଲା ଯେ ସମସ୍ତ ସାଂସଦମାନଙ୍କର ଦରମାର 30% କଟ୍ ହେବ, ଏଇଟା ବହୁତ ଏକ ସମୟ ଉପଯୋଗୀ ନିଷ୍ପତ୍ତି। ମୁଁ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଏବଂ ଆପଣ ଜାଣିଥିବେ ଯେ ଏହାର ପୂର୍ବରୁ ମଧ୍ୟ ଓଡ଼ିଶା ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ମାନ୍ୟବର ବିଧାୟକମାନଙ୍କର ଦରମାର 70% ଡେଫରମେଣ୍ଟ ପାଇଁ ଆଦେଶ ଦେଇଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ତାଙ୍କର ଦରମାର 50%ର ଡେଫରମେଣ୍ଟ ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି ଢଙ୍ଗରେ ଆଜି କେନ୍ଦ୍ର କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲେ, ଏଇଟା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମହାମହିମ ରାଜ୍ୟପାଳମାନେ ମଧ୍ୟ ନିଜ ଦରମାରୁ ସ୍ୱତଃସ୍ଫୂର୍ତ୍ତ ଭାବରେ 30% କାଟି ଏହି କାର୍ଯ୍ୟରେ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ବଡ଼ ସ୍ୱାଗତଯୋଗ୍ୟ କଥା, କାରଣ ଆପଣ ଜାଣନ୍ତି ଯେ ସମାଜର ଯେଉଁମାନେ ନେତୃତ୍ୱ ନିଅନ୍ତି, ସମାଜର ଯେଉଁମାନେ କର୍ଣ୍ଣଧାର, ସେ ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ସେମାନଙ୍କର କେବଳ ଉଚ୍ଚାରଣ ନୁହେଁ, ସେମାନଙ୍କର ଆଚରଣ ମଧ୍ୟ ସାଧାରଣ ମଣିଷ ଉପରେ, ସମାଜ ଉପରେ ପ୍ରଭାବ ପଡ଼େ। ତେଣୁ ଭାବୁଛି ଏହି ପ୍ରକାର ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକଙ୍କ ଉପରେ ଭଲ ସକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ବିଶେଷ କରି ଏହି ପରିସ୍ଥିତିରେ ସରକାର ଯେଉଁ ଅନେକ ଆଜି ଖର୍ଚ୍ଚର ସମ୍ମୁଖୀନ ହେବାକୁ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପଡ଼ୁଛି, ମୁଁ ଭାବୁଛି ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାହାରିଲା ସମୟରେ ଗୁଣ୍ଡୁଚି ମୂଷାର ମଧ୍ୟ ଅବଦାନ ଥିଲା, ଏଇଟା ସେଇ ପ୍ରକାର ଆଜି ଯେତେବେଳେ ମହା ସଙ୍କଟର ଆମେ ସମ୍ମୁଖୀନ ହେଉଛୁ, ଏଇଟା ସମସ୍ତଙ୍କର କିଛି କିଛି ଅଳ୍ପ ବହୁତ ଅବଦାନ, ଇଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସମର୍ଥନଯୋଗ୍ୟ।